ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। BCCI boss Anurag out. Lodha commission bouncer Anurag ଥିଲେ କ୍ରିଜ୍ରେ, ଭାବିଥିଲେ ଅପରକଟ୍ ମାରି ଛକା ମାରିଦେବେ ପଛକୁ, କିନ୍ତୁ ପଛରେ ସୁପ୍ରିମକୋର୍ଟଙ୍କ ଦ୍ୱାରା କ୍ୟାଚ୍ ହେଇଛନ୍ତି, ମାନେ ଅନୁରାଗ ବିସିସିଆଇରୁ ତଡ଼ା ଖାଇଛନ୍ତି। ଏଥିସହିତ ଅଜୟ ସିର୍କେଙ୍କୁ ମଧ୍ୟ ସମ୍ପାଦକ ପଦରୁ ବିଦା କରାଯାଇଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ଲୋଧା କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିନଥିବାରୁ ତାଙ୍କ ବିରୋଧରେ ଏଭଳି ଏକ ଦଣ୍ଡ ମିଳିଛି ଏବଂ ପରେ କଣ୍ଟେମ୍ପ୍ଟ ଅଫ କୋର୍ଟରେ ମଧ୍ୟ ତାଙ୍କ ବିରୋଧରେ ମାମଲା ମଧ୍ୟ ଚାଲିବ। ଏଠି ପ୍ରଶ୍ନ ଉଠୁଛି ଯେ କଥା ସାମ୍ନାକୁ ଆସୁଛି ଯେ ଆଶୀର୍ବାଦଙ୍କ ଭାଗ୍ୟ କଣ ହେବ ଏବଂ ଅନ୍ୟ ଯୋଉ ଷ୍ଟେଟରେ ଅଛନ୍ତି ପଦାଧିକାରୀ ସେମାନଙ୍କର ଭାଗ୍ୟ କଣ ହେବ, ଏହାକୁ ନେଇ ପ୍ରସଙ୍ଗ ରହିଛି ଲୋଧା ବାଉନ୍ସର। ତେବେ ନଜର ପକାଇବା ଲୋଧା କମିଶନଙ୍କ ପ୍ରମୁଖ ସୁପାରିଶ କଣ ରହୁଛି। ଗୋଟିଏ ରାଜ୍ୟରେ ଗୋଟିଏ ଭୋଟର ଅଧିକାର ରହିବ। ବିସିସିଆଇ ପଦାଧିକାରୀଙ୍କ ବୟସ କୌଣସି ବି ପରିସ୍ଥିତିରେ 70 ବର୍ଷରୁ ଅଧିକ ହେବନି, ଏ କଥା ରହିଥିଲା ଲୋଧା କମିଶନଙ୍କ ସୁପାରିଶରେ। କୌଣସି ମନ୍ତ୍ରୀ କିମ୍ବା ସରକାରୀ ଅଧିକାରୀ ବିସିସିଆଇ ପଦାଧିକାରୀ ହୋଇପାରିବେନି ଏବଂ 9 ବର୍ଷରୁ ଅଧିକ କିମ୍ବା 3ଟି ଟର୍ମ କେହି ବି ପଦବୀରେ ରହିପାରିବେନି ଏବଂ ଲଗାତାର ଯଦି କଥା ଆସିବା ଲଗାତାର 2ଟି ଟର୍ମ କେହି ବି ରହିପାରିବେନି ପଦବୀରେ। ଏ କଥା ମଧ୍ୟ ଲୋଧା କମିଶନ ତାଙ୍କ ପ୍ରମୁଖ ସୁପାରିଶ ଭିତରେ ରଖିଥିଲେ ଏବଂ ଆଇପିଏଲ୍ ଏବଂ ବିସିସିଆଇ ଗଭର୍ଣ୍ଣିଂ ବଡିକୁ ପୃଥକ କରାଯିବ ଏ କଥା ମଧ୍ୟ ସୁପାରିଶ କରାଯାଇଥିଲା ଏବଂ ବିସିସିଆଇ ସୂଚନା ଅଧିକାର ପରିସରଭୁକ୍ତ ହେବ ଏ ପ୍ରମୁଖ ସୁପାରିଶ କରିଥିଲେ ଲୋଧା କମିଶନ, ଯାହାକୁ ଲୋଧା କମିଶନଙ୍କ ସୁପାରିଶ ପରେ ବିସିସିଆଇକୁ ଏ କଥା ମାନିବା ପାଇଁ କୁହାଯାଇଥିଲା, କିନ୍ତୁ ବିସିସିଆଇ ଏ କଥାକୁ ମାନି ନଥିଲା କିମ୍ବା କାର୍ଯ୍ୟକାରୀ କରିନଥିଲା। କିନ୍ତୁ ପର ମୁହୂର୍ତ୍ତରେ ଆଇସିସି ପାଖରେ ଫେରାଦ ହୋଇଥିଲା ଏଭଳି ଏକ ଗଲଟିକୁ, ଏଭଳି ତାର ଯୋଉ ଗଲଟିକୁ ହଜେଇବା ପାଇଁ, ତାର ଗଲଟିକୁ ଏ ଭିତରେ ମିଳେଇ ଦେବା ପାଇଁ ଆଇସିସି ପାଖରେ ଫେରାଦ ହୋଇଥିଲା ଯେ ଆଇସିସି ଚାପ ପକଉ ଏଭଳି ଏକ କାର୍ଯ୍ୟକାରୀ ନ ହେବା ପାଇଁ। ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଅନୁରାଗ ଠାକୁର ବିଦା ହୋଇଛନ୍ତି ଏବଂ ଅଜୟ ସିର୍କେ ମଧ୍ୟ ବିଦା ହୋଇଛନ୍ତି ଏବଂ ଲୋଧା କମିଶନଙ୍କ ସୁପାରିଶର କାର୍ଯ୍ୟକଳାପ ଆଧାରରେ ସୁପ୍ରିମକୋର୍ଟ ଗୋଟେ ସୁପ୍ରିମ ଝଟକା ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଆଗକୁ ଯୋଉ କାର୍ଯ୍ୟକ୍ରମ ପାଇଁ, ଯୋଉ କଥା ପାଇଁ ଏ ସୁପାରିଶ, ଏ କମିଶନ ସୁପାରିଶ କରିଥିଲେ, ସ୍ୱଚ୍ଛ ହେବ କି ଫଣ୍ଡିଂ ବ୍ୟବସ୍ଥା? ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଆଗକୁ ଫଣ୍ଡିଂ ବ୍ୟବସ୍ଥା ସ୍ୱଚ୍ଛ ହେଇପାରିବ କି, କାହିଁକି ନା କ୍ରିକେଟକୁ କୋଉଠୁ ପଇସା ଆସୁଛି, କେମିତି ଆସୁଛି, ଏ କଥା ସାଧାରଣ ଲୋକ ଜାଣିପାରୁନଥିଲେ କିମ୍ବା ଜାଣିବା ମୁସ୍କିଲ ହେଉଥିଲା। ତ ସ୍ୱଚ୍ଛ ହେବ କି ଫଣ୍ଡିଂ ବ୍ୟବସ୍ଥା? ଆଇପିଏଲ ର ଭବିଷ୍ୟତ କଣ ହେବ? ବର୍ତ୍ତମାନ କ୍ରିକେଟରେ ଗୋଟେ କମ ବ୍ୟବସାୟ ଅଧିକ ରହୁଛି, ଖେଳ କମ ବ୍ୟବସାୟ ଅଧିକ ରହୁଛି ଆଇପିଏଲ ରେ ଏବଂ ଉଦାହରଣ ହେଉଛି ଆଇପିଏଲ 20 ଓଭର ବିଶିଷ୍ଟ ମ୍ୟାଚରେ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆଇପିଏଲ ର ଭବିଷ୍ୟତ କଣ ହେବ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯୁବ କ୍ରିକେଟରକୁ ସୁଯୋଗ ମିଳିବ କି? ବିଭିନ୍ନ ରାଜ୍ୟ ବୋର୍ଡ ମାନଙ୍କରେ ଯୁବ କ୍ରିକେଟର ମାନଙ୍କର ଯେଉଁମାନେ ତାଙ୍କୁ ସିଲେକ୍ସନ କରୁଥିଲେ ତାକୁ ନେଇ ଗଫଲତି ଥିଲା, ତାଙ୍କୁ ନେଇ ବିବାଦ ଥିଲା, ସେଠି ଦୁର୍ନୀତି ରହୁଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିବ କି? ଓଡ଼ିଶାରେ ମଧ୍ୟ ଏ କଥା ସାମ୍ନାକୁ ଆସିଥିଲା। ଏବଂ ପାଉଣା ବିବାଦର କଥା ଯଦି ଆସିବା, ବିଶ୍ୱର ଅନ୍ୟ ଦେଶର କ୍ରିକେଟରଙ୍କ ପାଉଣା ତୁଳନାରେ ଭାରତୀୟ କ୍ରିକେଟରଙ୍କ ପ୍ରାପ୍ୟ ଢେର ଅଧିକ, ତ ଏ କଥା ସାମ୍ନାକୁ ଆସୁଥିଲା। ଏବଂ ଆଇସିସି ଆଗକୁ କଣ ପ୍ରତିକ୍ରିୟା ରଖୁଛି, ରାଜ୍ୟ ଆସୋସିଏସନର ଭୂମିକା ମଧ୍ୟ କଣ ରହୁଛି, ଏ ତମାମ ପ୍ରସଙ୍ଗରେ କଥା ସାମ୍ନାକୁ ଆସୁଥିଲା। କିନ୍ତୁ ଲୋଧା କମିଶନଙ୍କ ସୁପାରିଶ ନେଇ କୋର୍ଟଙ୍କ ରାୟ ଉପରେ ଓସିଏର ମଧ୍ୟ ନଜର ରହିବ ଏବଂ ଆଶଙ୍କା ଅନିଶ୍ଚିତତା ଭିତରେ ଆଶୀର୍ବାଦଙ୍କ ଭାଗ୍ୟ କଣ ହେବ ଏହାକୁ ନେଇ ଆଶଙ୍କା ଏବଂ ଅନିଶ୍ଚିତତା ଅଛି। ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି ଲୋଧା ବାଉନ୍ସର। ବିତର୍କ ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଅଶୋକ ମହାନ୍ତି ଅଛନ୍ତି କ୍ରୀଡ଼ା ସମୀକ୍ଷକ, କେଦାର ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ କଟକରେ ରହିବେ ପବନ ଅଗ୍ରୱାଲ ପୂର୍ବତନ ରଣଜୀ ଖେଳାଳି, ସମ୍ବିତ ମହାପାତ୍ର କ୍ରୀଡ଼ା ସମୀକ୍ଷକ ମଧ୍ୟ ଆମ ସହିତ ଫୋନ ଲାଇନରେ ରହିବେ। ପ୍ରଥମେ ଆସିବି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, କିଭଳି ଭାବରେ ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ସୁପ୍ରିମ ଝଟକାକୁ ଏବଂ ଓଡ଼ିଶାରେ ଏହାର ପ୍ରଭାବ କଣ ରହିବ? ଲାଗୁଛି ଆଶୀର୍ବାଦ ଯଥାଶୀଘ୍ର ତାଙ୍କ ପଦ ଛାଡ଼ିବେ?
ଦେଖନ୍ତୁ, ଆଶୀର୍ବାଦ ବେହେରାଙ୍କୁ ତ ଛାଡ଼ିବାକୁ ପଡ଼ିବ। କେବଳ ଆପଣ ଓସିଏକୁ ନେଇକରି ଆମେ ଏଠି ଆଲୋଚନା କରିପାରିବା ନାହିଁ। ଲୋଧା ପ୍ୟାନେଲର ଯୋଉ ଘଟଣା ଆପଣ ଯଦି ଜୁଲାଇରୁ ଆଜି ପର୍ଯ୍ୟନ୍ତ ଯଦି ଘଟଣାକ୍ରମକୁ ଦେଖିବେ, ସମଗ୍ର ଘଟଣାକ୍ରମରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି ଯେ ବିସିସିଆଇ ଚେଷ୍ଟା କରିଛି ଯେ ସୁପ୍ରିମକୋର୍ଟର ଯୋଉ ଅଥରିଟି ତାକୁ ଚ୍ୟାଲେଞ୍ଜ କରିବା ପାଇଁ, ଯୋଉଟାକି ଗୋଟେ ରାଜନୀତି ଏବଂ କର୍ପୋରେଟ କେନ୍ଦ୍ର ଭାବରେ ବିସିସିଆଇ ନିଜକୁ ଏତେ ଶକ୍ତିଶାଳୀ ବୋଲି ଭାବୁଛି ଯେ ସେ ସୁପ୍ରିମକୋର୍ଟର କଥା ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହଁ।
ସେଇଥିପାଇଁ ମହଙ୍ଗା ପଡ଼ିଲା କି?
ନାଇଁ, ମହଙ୍ଗା ତ ପଡ଼ିବ। ଆକ୍ଚୁଆଲି ସୁପ୍ରିମକୋର୍ଟ ବହୁତ ଧୈର୍ଯ୍ୟର ସହିତ ଦୀର୍ଘ ଦିନ ଧରିକିରି ଅପେକ୍ଷା କରିଛନ୍ତି ଏବଂ ୟା ଭିତରେ ଅନୁରାଗ ଠାକୁର କୋର୍ଟକୁ ମିସଲିଡ୍ କରିଛନ୍ତି, ଯୋଉଟାକି ପରଜୁରୀ କେସ୍ ବୋଲି କୁହାହଉଛି। ତାପରେ ଆଚ୍ଛା, ଲୋଧା କମିଶନର ଯୋଉ ଅଛି ରେକମେଣ୍ଡେସନରେ ଅସୁବିଧା କଣ ଅଛି? କାହିଁକି ଜଣେ 70 ବର୍ଷ ପରେ ଜଣେ କ୍ରୀଡ଼ା ପ୍ରଶାସକ ସେଇଠି ବସିକି ରହିବେ?
କାହିଁକି ବା ତିନିଥରରୁ ଜଣେ ଅଧିକ ରହିବ?
କାହିଁକି ବା ଜଣେ ରାଜନେତା ଯିଏ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଛନ୍ତି, ସିଏ ଯାଇକରି ବିସିସିଆଇ ଦାୟିତ୍ୱ ନେବାଟା କ'ଣ ଜରୁରୀ କି? କାହିଁକି ଶରଦ ପାୱାରଙ୍କ ଭଳି ନେତା କାହିଁକି ଏମାନେ?
ତ ଏଇଥିପାଇଁ ବିରୋଧ ଆସୁଛି ଯେ ଅଧିକାଂଶ କ୍ରିକେଟ ବୋର୍ଡରେ ଏଭଳି କଥା ଦେଖାଯାଉଛି, ସେଇଥିପାଇଁ ବିରୋଧ କରୁଛନ୍ତି କି ସମସ୍ତେ ନିଜ ନିଜର ପତିଆରା ରଖିବା ପାଇଁ?
ନାଇଁ, ଆପଣଙ୍କର ଭାରତର ଗୋଟେ ଦୁର୍ଭାଗ୍ୟ ହେଉଛି ଯେ ଭାରତର ଯେତେ ସବୁ ଅଛି ଆପଣଙ୍କର ଆଥଲେଟିକ୍ସ ଆସୋସିଏସନ ଏବଂ ସ୍ପୋର୍ଟସ ଆସୋସିଏସନ, ସବୁ ଗୁଡ଼ିକ ରାଜନେତା ମାନଙ୍କର କବଳରେ ରହିଛି। ତେଣୁ ଆଜି ଗୋଟେ ସମୟ ଆସିଛି, କେବଳ ବିସିସିଆଇ ନୁହଁ, ଭାରତର ଯେତେ ସ୍ପୋର୍ଟିଂ ଅଥରିଟି ଅଛି, ଯେତେ ସ୍ପୋର୍ଟିଂ ଇନଷ୍ଟିଟ୍ୟୁସନ୍ସ ଅଛି, ସେଥିରୁ ରାଜନେତା ମାନଙ୍କୁ ବିଦା କରିବାର ସମୟ ଆସିଛି।
କିନ୍ତୁ ଆଉ ଗୋଟେ କଥା ରଖିଛୁ, ଓସିଏ କଥା ରଖିଛୁ। ଓସିଏର ଭାଗ୍ୟ ଯେହେତୁ ଆଶୀର୍ବାଦଙ୍କ ସହିତ ଲିଙ୍କ ଅଛି, ଆଶଙ୍କା ଅନିଶ୍ଚିତତା ଭିତରେ ଆଶୀର୍ବାଦଙ୍କ ଭାଗ୍ୟ।
ଆଶଙ୍କା ଆଉ ଅନିଶ୍ଚିତ ନାହିଁ। ବର୍ତ୍ତମାନ ହେଉଛି ସ୍ପଷ୍ଟ ହେଇଯାଇଛି ଯେ ଲୋଧା କମିଶନର ଯୋଉ ରେକମେଣ୍ଡେସନ ଅଛି, ତାକୁ ବିସିସିଆଇ ଲାଗୁ କରିବାକୁ ବାଧ୍ୟ ଏବଂ ତାକୁ ଓସିଏରେ ମଧ୍ୟ ଲାଗୁ ହେବ ଏବଂ ଆଶୀର୍ବାଦ ବାବୁ ଯିବାକୁ ପଡ଼ିବ, କାରଣ ଆଶୀର୍ବାଦ ବାବୁ ଓଡ଼ିଶାର ଅଲିମ୍ପିକ ଆସୋସିଏସନ ଏବଂ ବିସିସିଆଇ ର ପଟାଦାର ନୁହନ୍ତି।
ଓକେ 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 ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ଗୋଟେ ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ଭାବରେ ତାଙ୍କୁ ବିସିସିଆଇ ଛାଡ଼ିବାକୁ ପଡ଼ିବ, ଓସିଏ ଛାଡ଼ିବାକୁ ପଡ଼ିବ।
ଓକେ ଓକେ ଶ୍ରୀଯୁକ୍ତ ମହାନ୍ତି, ଆଶୀର୍ବାଦ ବେହେରା କାହାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି? ବିగ్ ବସ୍କୁ ଲାଗିଲା ଝଟକା, ସୁପ୍ରିମ ଝଟକା, ତାଙ୍କୁ ବିଦା ହେବାକୁ ପଡିଛି। କାହାକୁ ଅପେକ୍ଷା କରିଛନ୍ତି ଆଶୀର୍ବାଦ ବେହେରା? ଲୋଧା କମିଶନଙ୍କ ସୁପାରିଶକୁ ଆ ଭିତରେ ଅନେକ ମାସ ବିତିଗଲାଣି।
ନା, ଦେଖନ୍ତୁ, ଏଇ ଯେଉଁ ଘଟଣା ପ୍ରଭାବ ଚାଲିଥିଲା, ଏ ଆରମ୍ଭ ହେଇଥିଲା ଆପଣଙ୍କର, ଆପଣ ଜାଣନ୍ତି, 2014 ଯେଉଁ ହେଲା ମ୍ୟାଚ୍ ଫିକ୍ସିଂ, ସେତେବେଳେ ଯିଏ ସବୁଠାରୁ କ୍ଷମତା ସମ୍ପନ୍ନ ଲୋକ ଥିଲେ ଶ୍ରୀନିବାସନ, ତାଙ୍କୁ ବି ବିଦା ହେବାକୁ ପଡ଼ିଲା କୋର୍ଟଙ୍କ ହସ୍ତକ୍ଷେପ ଫଳରେ। ଏବଂ ଯେଉଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯୋଡ଼ିଏ ଜିନିଷ ଉପରେ ତାଙ୍କର ଏଣ୍ଟାୟାର ଯେଉଁ ଅର୍ଡ଼ର ଏବଂ ଭର୍ଡିକ୍ଟ ସେଟା କରିଛନ୍ତି ଯେ ଆକାଉଣ୍ଟେବିଲିଟି ଆଣ୍ଡ ଟ୍ରାନ୍ସପାରେନ୍ସି, ଏଇ ଦୁଇଟାକୁ ସେ ଫୋକସ୍ କରିଛନ୍ତି। ଏବଂ ଆପଣ ଜାଣିଥିବେ, ଆଜି କେରଳର ବିସିସିଆଇର ଜଣେ ଭାଇସ୍ ପ୍ରେସିଡେଣ୍ଟ TS Mathews, ଯିଏକି କେରଳ କ୍ରିକେଟ ଆସୋସିଏସନର president, he has already resigned ଏଇ ସମୟ ଭିତରେ।
ନିଶ୍ଚିତ ଭାବରେ।
ତେଣୁ ସମସ୍ତ ଷ୍ଟେଟ୍ ଆସୋସିଏସନ ସେମାନଙ୍କ ପାଖରେ କିଛି ଅପସନ୍ ନାହିଁ।
ନାଇଁ, ଆଶୀର୍ବାଦ କାହାକୁ ଅପେକ୍ଷା କରିଛନ୍ତି?
କାହିଁକି
ପ୍ରଶ୍ନ ଉଠୁଛି, ଆଶୀର୍ବାଦ କାହାକୁ ଅପେକ୍ଷା କରିଛନ୍ତି?
କରିବେ? It's matter of time. ଅପେକ୍ଷା କଲେ ଯେମିତି ଆପଣ ଦେଖନ୍ତୁ, ଅନୁରାଗ ଠାକୁର ମିଛରେ ତାଙ୍କୁ ଏତିକି ସମୟ 18 ଜୁଲାଇ ପରେ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଲେ।
ନାଇଁ, ଯେତେବେଳେ ପ୍ରମୁଖ ସୁପାରିଶ ଭିତରେ ଆସୁଛି ଯେ ଏ କ୍ରାଇଟେରିଆକୁ ମୁଁ ଫୁଲଫିଲ କରୁନି କିମ୍ବା ମୁଁ ଏ କ୍ରାଇଟେରିଆ ଭିତରେ ଯାଉନି, ତ କାହିଁକି ମୁଁ ରହିବି ପଦରେ?
ନିଶ୍ଚିତ ଭାବରେ ଆଶୀର୍ବାଦ ବାବୁ ଏତେ ବର୍ଷର ଜଣେ କ୍ରୀଡ଼ା ସଂଗଠକ, ପ୍ରଶାସକ, ସେ ନିଶ୍ଚୟ ଜାଣିଥିବେ ସୁପ୍ରିମକୋର୍ଟର ଇମ୍ପ୍ଲିକେସନ କ'ଣ, ତା ଇମ୍ପାକ୍ଟ କ'ଣ ଏବଂ ତାର ରିପରକସନ କ'ଣ। ନିଶ୍ଚିତ ଜଣେ ଏତେ ଏକ୍ସପିରିଏନ୍ସ ପ୍ରଶାସକ ହିସାବରେ ନିଶ୍ଚୟ ନେବେ।
ଓକେ, ଶ୍ରୀଯୁକ୍ତ ପ୍ରବନ ଅଗ୍ରୱାଲଙ୍କ ପାଖକୁ ଯିବାକୁ ଚାହିଁବି, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଏଠି କଣ କହିବେ ଯେ ଆଶୀର୍ବାଦକୁ ପ୍ରକୃତରେ ତାଙ୍କ ଭବିଷ୍ୟତ ଆଶା ଆଶଙ୍କା ଭିତରେ ଅଛି କି ନାହିଁ ଏବଂ ଆଶୀର୍ବାଦ କାହିଁକି ଛାଡୁନାହାନ୍ତି? ଏ କଥା ମଧ୍ୟ ସମସ୍ତେ କହିଲେଣି, ଯେତେବେଳେ ଲୋଧା କମିଶନ ସୁପାରିଶ ହେଲା ସେ ପରଠାରୁ ଏ କଥା କହି ଆସୁଛନ୍ତି।
ଦେଖନ୍ତୁ, ଏଇଟା ଯୋଉଟାକି ଆମ ଅଶୋକ ବାବୁ କହିଲେ ସେଟା ଠିକ୍ ଅଛି। It's a matter of time. Supreme Court apex body, ଇଣ୍ଡିଆର ଟପ୍ କୋର୍ଟ ଅଛି, ତାଙ୍କର ନିଶ୍ଚୟ ଅବହେଳନା କରିହେବନି। ଆଉ ତେଣୁ ତାଙ୍କୁ ନିଶ୍ଚୟ ଷ୍ଟେପ୍ଟା ନେବାକୁ ପଡ଼ିବ। ଅଲରେଡ଼ି କେତେ ଆସୋସିଏସନ୍ ନେଇସାରିଲାଣି ଆଉ I think it's a matter of time, ତାକୁ ନିଶ୍ଚୟ ସେଇଟା ଷ୍ଟେପ୍ ଡାଉନ୍ କରିବାକୁ ପଡ଼ିବ।
ନାଇଁ, ମ୍ୟାଟର ଅଫ ଟାଇମ ବୋଲି ବର୍ତ୍ତମାନ ସେଇ ଲୋଧା କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିନଥିବାରୁ ଯେତେବେଳେ ଅନୁରାଗ ଠାକୁରଙ୍କୁ ବିଦା ହେବାକୁ ପଡୁଛି, ତ ମ୍ୟାଟର ଅଫ ଟାଇମ ଆଉ କେତେ ସମୟ ଲାଗିବ?
I think exactly ତ ତାଙ୍କୁ ମୁଁ କହିପାରିବିନି, because ଏଇଟା ପଲିସି ଡିସିସନ୍ ଅଛି। ମାନେ ମୋର ପଲିସି ଭିତରେ କୌଣସି ଲିଙ୍କ ନାହିଁ ଆକ୍ଚୁଆଲି ମୋତେ ବି।
ନାଇଁ, ଏ କଥା ଗୋଟେ ଧର୍ମକୁ ଆଖିଠାର ନୁହେଁ କି? ଯେତେବେଳେ ଆମେ ଲୋଧା କମିଶନର ରିପୋର୍ଟ ପାଉଛନ୍ତି, ସୁପ୍ରିମକୋର୍ଟ ଯିଏ ସୁପ୍ରିମ ଅଥରିଟି ଅଫ ଲ୍ୟାଣ୍ଡ, ସେ ଯେତେବେଳେ ରିପୋର୍ଟ ଏ କଥା ଦର୍ଶାଉଛନ୍ତି ଯେ ଏ କଥାକୁ ମାନିବା ପାଇଁ, ସେତେବେଳେ ଆଉ କାହାକୁ ଅପେକ୍ଷା?
ଆଜ୍ଞା, I think ସେ ପଲିସି ଡିସିସନ୍ ଅଛି। ଆକ୍ଚୁଆଲି ମୁଁ ଟେକ୍ନିକାଲ ପଏଣ୍ଟରୁ ଯିବୁ, ମୁଁ ପଲିସି ଡିସିସନ୍ ବିଷୟରେ କମେଣ୍ଟ କରିବିନି, but as far as situation ଯାହା ଦେଖାଯାଉଛି, I think it's a matter of time.
Okay, ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ସମ୍ବିତ ମହାପାତ୍ର ଅଛନ୍ତି, ବୋଧେ ଯୋଗାଯୋଗ ହୋଇପାରୁନି। ମୁଁ ଆସିବି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା, ମ୍ୟାଟର ଅଫ ଟାଇମ କହିକି ଏଡ଼ାଯାଇପାରେ କି ଏ କଥାକୁ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ଫିଡ଼ବ୍ୟାକ୍ ପାଉଛୁ ବିଭିନ୍ନ ମିଡ଼ିଆ ଚ୍ୟାନେଲ ହିସାବରେ, ପ୍ରାୟ 30ଟାଠୁ ଅଧିକା ଷ୍ଟେଟ୍ ଆସୋସିଏସନ୍ ଆଫିଲିଏଟେଡ୍ ଅଛନ୍ତି ବିସିସିଆଇ ପାଖରେ।
ନା, ମ୍ୟାଟର ଅଫ ଟାଇମ କହିଲେ ଗୋଟେ ଧର୍ମକୁ ଆଖିଠାର ନୁହେଁ କି?
ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଫିଡ଼ବ୍ୟାକ୍ ହେଉଛି, ଯାହା ଆମେ ପାଉଛୁ ଅପଡେଟ୍, ଓନ୍ଲି କେରଳ ଆସୋସିଏସନ୍ ତାଙ୍କର ପ୍ରେସିଡେଣ୍ଟ ରିଜାଇନ୍ କରିଛନ୍ତି।
ଅଦର ଆସୋସିଏସନ ମାନଙ୍କର ଆମ ପାଖେ ଅପଡେଟେଡ୍ ନ୍ୟୁଜ୍ କିଛି ନାହିଁ ବା କ'ଣ ସେମାନେ କରିବାକୁ ଯାଉଛନ୍ତି।
ଠିକ ଅଛି।
ମେ ବି ଆଜି ରାତି ଭିତରେ ତାଙ୍କର ସ୍ପେଶାଲ କାଉନସିଲ ମିଟିଂ ଡାକିବେ ଏବଂ they will take a decisions. We have to wait and see, କାହିଁକି ଆସ ଅପସନ୍ ତ ନାହିଁ ନା ଆପଣ, I can't avoid, no option.
ନାଇଁ, ଆଜି ଯଦି ଅନୁରାଗ ଠାକୁରଙ୍କୁ ତାଙ୍କୁ ବିଦା କଲେ ବୋଲି ସୁପ୍ରିମକୋର୍ଟ, ବର୍ତ୍ତମାନ ଅପସନର କଥା ଆସୁଛି, ମ୍ୟାଟର ଅଫ ଟାଇମର କଥା ଆସୁଛି।
ନା, ଅନୁରାଗ ଠାକୁରଙ୍କ କଥା ଟିକେ ଅଲଗା, କାହିଁକି ସୁପ୍ରିମକୋର୍ଟ କ୍ୟାଟେଗୋରିକାଲି ତାଙ୍କ ଏଗେନଷ୍ଟ ଶିର୍କେ ଏବଂ ଅନୁରାଗ ଠାକୁରଙ୍କୁ ଦୁଇ ଜଣ ଯାଙ୍କୁ ପାର୍ଟି କରିକି ତାଙ୍କ ଅର୍ଡରରେ ତାଙ୍କୁ କହିଛି ସେମାନେ ବହିଷ୍କୃତ ହେଲେ ବି ଏମାନଙ୍କୁ ତାର ଯୋଉ ରିପରକସନ୍ ଅଫ ଫଲୋ ଅପ୍ ଆକ୍ସନରେ ତାର ସବୁ ଆଫିଲିଏଟେଡ୍ ଆସୋସିଏସନ ମାନେ ସେମାନେ ନେବେ ଷ୍ଟେପ୍ସ। ତେଣୁ ତାଙ୍କ ଉପରେ ଏମିତି ଗୋଟେ ମ୍ୟାଣ୍ଡେଟରୀ କିଛି ହେଇନି ଯେ ତମେ ଇମିଡିଏଟଲି କର, କାରଣ ସୁପ୍ରିମକୋର୍ଟ ଅର୍ଡର ଯେତେବେଳେ ଇସ୍ୟୁ ହେଇଗଲା, ଫ୍ରମ୍ that moment ଆଉ ଶିର୍କେ ଆଉ ଅନୁରାଗ ଠାକୁର ରହିଲେ ନାହିଁ। ସେଇ ଆକ୍ସନଟା ସବୁ ଆସୋସିଏସନ ଉପରେ ମ୍ୟାଣ୍ଡେଟରୀ ହେଇନି।
କିନ୍ତୁ ଲୋଧା କମିଶନ ସୁପାରିଶକୁ ଯେତେବେଳେ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ କହିଲେ ସୁପ୍ରିମକୋର୍ଟ କହିଲେ, ସେତେବେଳେ ପରଠୁ ସୋମୋଟୋ ଛାଡ଼ିବା କଥା କି ନୁହେଁ?
ହଁ, ନିଶ୍ଚିତ ଭାବରେ ସମଟ ଛାଡ଼ିବା କଥା ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଅନୁରାଗ ଠାକୁରକୁ ବର୍ତ୍ତମାନ ବିଦା କରାଯାଉଛି କିମ୍ବା ଅନୁରାଗ ଠାକୁରକୁ ସୁପ୍ରିମ ଝଟକା ଲାଗୁଛି, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିସିସିଆଇ ବିగ్ ବସ୍ ଯାଇନାହାନ୍ତି, ତେଣୁ ଆମେ କାହିଁକି ଯିବୁ, ଏଇ କଥାକୁ ଅପେକ୍ଷା କରିଛନ୍ତି କି ସମସ୍ତେ?
ନାଇଁ, ମତେ ଲାଗୁଛି ସେଟା ରାଇଟ୍ ନାହିଁ। I think Supreme Court categorically ଦିଟା ନାଁଟା ମେନସନ କରିଛନ୍ତି, ପର୍ଟିକୁଲାରଲି ଷ୍ଟେଟ୍ ଆସୋସିଏସନରେ ଯେତେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ମେନସନ କରିନାହାନ୍ତି ଅବି ଯାଏଁ। I think ଯଦି ସେ ମେନସନ କରନ୍ତା, ତାହେଲେ gradually in due course of time I think ସମସ୍ତଙ୍କୁ ରିଜାଇନ୍ କରିବାକୁ ପଡ଼ିବ, କାହିଁକି ସୁପ୍ରିମକୋର୍ଟର କୌଣସି ଅର୍ଡରକୁ ଅବହେଳନା କରିହେବନି। ତେଣୁ ଅବଭିୟସଲି ମୋତେ ଯାହା ଲାଗୁଛି, ଯଦି ବାଇ ନେମ୍ ଯଦି କି ଏମିତି ଗୋଟେ ଅର୍ଡର ମାରିବ କି ସବୁ association more than 70 years of old or ଦିଟା ଟର୍ମ ଅଲରେଡି କରିଛନ୍ତି, ଯାହା ଲୋଧା କମିଶନ ରିକମେଣ୍ଡେସନ ଅଛି, ଯଦି ସେଟା ଲାଗୁ ହବ, ତାହେଲେ ଅବଭିୟସଲି ରିଜାଇନ୍ କରିବାକୁ ବାଧ୍ୟ ହେଇଯିବେ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଏ କଥା ମୁଁ ଜାଣିଛି, ଶ୍ରୀଯୁକ୍ତ ବେହେରା ବି ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ମୁଁ ଏ ଟର୍ମସ ଆଣ୍ଡ କଣ୍ଡିସନକୁ ଫୁଲଫିଲ୍ କରିପାରୁନି, ତ ସୋମୋଟୋ ଛାଡ଼ିବା କଥା କି ନୁହେଁ, ଏ କଥା ଆପଣ କହିବେ କି?
ସେଟା ତାଙ୍କ ବ୍ୟକ୍ତିଗତ ନିର୍ଣ୍ଣୟ, ପଲିସି ଡିସିସନ ଅଛି। ଏଟା policy matter again. I think ମୋର କମେଣ୍ଟ କରିବା ଠିକ ରହିବନି ଏଥିରେ।
ଶ୍ରୀଯୁକ୍ତ ଅଗ୍ରୱାଲଙ୍କ କଥା ବୋଧହୁଏ କ୍ଲିୟରଲି ଅଡିବଲ ହଉନି। ଆସିବି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ଏଠି ସୋମୋଟୋର କଥା ଆସୁଛି, ଯେତେବେଳେ ସୋମୋଟୋର କଥା ଆସୁଛି, ଯେତେବେଳେ ସୁପାରିଶ ପରେ ସୁପ୍ରିମକୋର୍ଟ ଏ କଥା ମାନିବା ପାଇଁ କଲେ, ସୋମୋଟୋ ସମସ୍ତେ ମାନିବା ଉଚିତ ଥିଲା କି ନଥିଲା?
ଯଦି ନୈତିକତା, ଆପଣ ଯୋଉ କଥାଟା କହୁଛନ୍ତି ସେଟା ହଉଛି ନୈତିକତାର କଥା ଯେ ସୁପ୍ରିମକୋର୍ଟ କହିଲା ପରେ, ଯେହେତୁ ସର୍ବମାନ୍ୟ ଅଦାଲତର ବିଚାର ଆସିଲା ପରେ ସେଠି ତ ସାଙ୍ଗେ ସାଙ୍ଗେ ମାନିଯିବା କଥା ଏବଂ ଲୋଧା କମିଶନର ସବୁ ରେକମେଣ୍ଡେସନକୁ ଲାଗୁ କରିବା କଥା।
ଆଚ୍ଛା।
ସେଇଟା କଲେ ନାହିଁ ବୋଲିକିରି ସୁପ୍ରିମକୋର୍ଟ ବାଧ୍ୟ ହେଇକରି ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି, ମାନେ ଏଇଟା ନୁହଁ ଯେ ସୁପ୍ରିମକୋର୍ଟ ଗୋଟେ ଏକ୍ଜିକ୍ୟୁଟିଭ ନିଷ୍ପତ୍ତି ନିଅନ୍ତି ନାହିଁ, ଆଜି ଏଥିପାଇଁ ନେଲେ ଯେ ଯେତେବେଳେ ଜଣା ପଡ଼ିଲା ଯେ ବିସିସିଆଇର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତାଙ୍କର ଦାୟିତ୍ୱ ଥିଲା ଯେ ଲୋଧା କମିଶନର ଯେତିକି ପରାମର୍ଶ ଅଛି ତାକୁ ଲାଗୁ କରିବା କଥା, ସେଇଟା ଲାଗୁ କରିନାହାନ୍ତି, ଯାହାଫଳରେ ସିଧାସଳଖ ଆକ୍ସନ ନିଆଗଲା।
ଯେତେବେଳେ ପ୍ରତ୍ୟୁତ୍ତର ରଖାଯାଉଛି
କିନ୍ତୁ ଷ୍ଟେଟ୍ ଗୁଡାକ ଉପରେ ସୁପ୍ରିମକୋର୍ଟ କିଛି କହୁନାହାନ୍ତି ଏଥିପାଇଁ ଯେ ଷ୍ଟେଟ୍ ଗୁଡ଼ିକରେ କ'ଣ ହବ, ସେ ତାର ଯୋଉ ଫଙ୍କସନିଂ କ'ଣ ହବ, ତାର ରୁଲ୍ସ କ'ଣ ହବ, ତା ସମ୍ପର୍କରେ ଗୋଟେ ସ୍ପଷ୍ଟ ମତ ଲୋଧା ପ୍ୟାନେଲରେ ଅଛି। ତ ତାକୁ ଲାଗୁ କରିବାର ଦାୟିତ୍ୱ ହେଉଛି ବର୍ତ୍ତମାନ ବିସିସିଆଇର। ତେଣୁ ନୂଆ ବିସିସିଆଇ ଆଡମିନିଷ୍ଟ୍ରେଟର ଯିଏ ହେବେ, ମାନେ ଯୋଉଟା କି ନରିମାନ ଏବଂ ଗୋପାଳ ସୁବ୍ରମଣ୍ୟମଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି, ନୂଆ ଟେକ୍ ଓଭର ହେଲା ପରେ ବର୍ତ୍ତମାନ ଯୋଉମାନେ ଆଡମିନିଷ୍ଟ୍ରେଟର ହେବେ ସେମାନେ ଦାୟିତ୍ୱ ନେବେ।
ତ ସେ ହଁ ନାଇଁ, ଏଇଥିପାଇଁ ଏମାନେ ଚାପି ଯାଇଥିଲେ କି ଯେହେତୁ ବିగ్ ବସ୍ ଯିଏ ବସ୍ ସିଏ ମାନୁନାହାନ୍ତି, ତ ଆମେ କାହିଁକି ମାନିବୁ ସେ କଥାକୁ?
ନାଇଁ, ଏଠି ମୂଳ କଥା ତାଙ୍କର ଗୋଟେ ଫେଡରାଲ ଷ୍ଟ୍ରକ୍ଚର ଅଛି ବାସ୍ତବରେ। ତାଙ୍କର ମାନେ ବିగ్ ବସ୍ ମାନେ ଷ୍ଟେଟ୍ ଆସୋସିଏସନ ଏବଂ ବିସିସିଆଇ ଭିତରେ ଯୋଉ ସମ୍ପର୍କ ଅନେକ ସମୟରେ ହେଇଛି ଯେ ବିସିସିଆଇ ଏବଂ ଷ୍ଟେଟ୍ ଗୁଡାକ ମଧ୍ୟ ତାଙ୍କ ଭିତରେ ଟସଲ ବି ଅଛି। ତେଣୁ ତାକୁ ଆପଣ ଗୋଟେ ସିମ୍ପଲ ମାନେ ଗୋଟେ ସିମ୍ପ୍ଲିଫାଏଡ ୱେରେ ଆମେ ଦେଖିପାରିବେନି, ତା ଭିତରେ ବହୁତ କମ୍ପ୍ଲିକେଟେଡ ଇସ୍ୟୁଜ ଅଛି। ତେଣୁ ଷ୍ଟେଟ୍ ଆସୋସିଏସନ ଗୁଡାକ ବର୍ତ୍ତମାନ ଅପେକ୍ଷା କରିବେ ଯେ ନୂଆ ବିସିସିଆଇ ଆସିଲା ପରେ ସେ କଣ କରୁଛି। ତେଣୁ ସିଧାସଳଖ ଆଶୀର୍ବାଦ ବାବୁ ବର୍ତ୍ତମାନ ଅପେକ୍ଷା କରିବେ ଯେ ନୂଆ, କାରଣ ଆଶୀର୍ବାଦ ବାବୁ ଯିବାଟା ହଉଛି ଥୟ, କିନ୍ତୁ ନୈତିକତା ଦୃଷ୍ଟିରୁ ସେ କେତେ ଦିନ ରହିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି।
ନା, ଜାନୁଆରୀ 19ରେ ପରବର୍ତ୍ତୀ ରାୟ ଅଛି କିମ୍ବା ପରବର୍ତ୍ତୀ ଶୁଣାଣି ଅଛି,
ନାଇଁ, ରାୟ କଥା ନୁହଁ, ବର୍ତ୍ତମାନ କଥା ହଉଛି ଯେ ଯେତେବେଳେ ବର୍ତ୍ତମାନ ଫଙ୍କସନିଂ, ବର୍ତ୍ତମାନ ବିସିସିଆଇ ର ନୂଆ କମିଟି ତିଆରି ହେବ, ନୂଆ ଆଡମିନିଷ୍ଟ୍ରେସନ ଆସିବ, ନୂଆ ଆଡମିନିଷ୍ଟ୍ରେସନ ଆସିଲା ପରେ ସିଏ ବର୍ତ୍ତମାନ ଡିସାଇଡ କରିବ ଯେ ଷ୍ଟେଟ୍ ଗୁଡାକ ଯେମିତି, ଆଚ୍ଛା, ଖାଲି ତ ଷ୍ଟେଟ୍ ଯୋଉ ଏକ୍ଜିଷ୍ଟିଂ ଷ୍ଟେଟ୍ ବଡିର କଥା ଲୋଧା
ତ ଆପଣଙ୍କୁ ଲାଗୁନି ଯେ ଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଯେ?
ନାଇଁ, ଲୋଧା ପ୍ୟାନେଲ ଯୋଉ ଦେଇଛି ରେକମେଣ୍ଡେସନ, ସେଥିରେ ସବୁଠୁ ଆଉ ଗୋଟେ ବଡ କଥା ଅଛି ଯେ ଯୋଉ କେତୋଟି ରାଜ୍ୟ, ବିଶେଷ କରି ଗୁଜରାଟ ଏବଂ ମହାରାଷ୍ଟ୍ରର ଯୋଉ ତିନିଟା ଚାରିଟା ଲେଖା ତିନି ତିନିଟା ଆସୋସିଏସନ ଅଛି, ମାନେ ମହାରାଷ୍ଟ୍ରର ତିନୋଟି, ଗୁଜରାଟର ତିନୋଟି, ବର୍ତ୍ତମାନ ତାଙ୍କର ଭୋଟିଂ ରାଇଟ୍ସ ଯିବ। ତ ସେଇ ସବୁକୁ ଯେତିକି ଯୋଉ ଅଛି ତାର ଯୋଉ ଟୋଟାଲ ଷ୍ଟ୍ରକ୍ଚରଟା ବର୍ତ୍ତମାନ ବଦଳିବ। ବର୍ତ୍ତମାନ ବିସିସିଆଇ ର ଟୋଟାଲ ଷ୍ଟ୍ରକ୍ଚର ବଦଳିବ। ସେଇ ଷ୍ଟ୍ରକ୍ଚର ବଦଳିବା ଭିତରେ
ଓକେ, ରାଜ୍ୟ ସଂଘ ଗୁଡ଼ିକ ଏ କଥାକୁ ଅପେକ୍ଷା କରିଛନ୍ତି କି ଯେ ନୂଆ ମୁଖ୍ୟ କିଏ ଆସୁଛନ୍ତି ଏବଂ ତାଙ୍କ କାର୍ଯ୍ୟ ପ୍ରଣାଳୀ କଣ ରହୁଛି।
ଆଶୀର୍ବାଦ ବାବୁଙ୍କ ପାଇଁ ବର୍ତ୍ତମାନ
ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଯୋଉ କଥା ଉଠିଥିଲା ଯେ ପ୍ରକୃତରେ ନୂଆ ଯିଏ ବିସିସିଆଇ ମୁଖ୍ୟ ହେବେ ତାଙ୍କର କାର୍ଯ୍ୟ ପ୍ରଣାଳୀ କଣ ରହିବ ଏବଂ ଲୋଧା କମିଶନ ସୁପାରିଶକୁ ସେ କିଭଳି ଭାବରେ ପାଳନ କରୁଛନ୍ତି, କାହିଁକି ନା ଜଷ୍ଟିସକୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଏହାର ଆଗାମୀ କାର୍ଯ୍ୟଧାରା କଣ ହବ ସେ କଥାକୁ ନେଇକି ମଧ୍ୟ ପାଳନ କରିବେ। ତ ଏହାକୁ ଅପେକ୍ଷା କି ରାଜ୍ୟ ସଂଘ ଗୁଡ଼ିକ ଏବଂ ଯୋଉ ଗୋଟେ ଗୋଟେ ଷ୍ଟେଟରେ ଦୁଇ ତିନିଟି ସଂଘ ରହିଛି ସେ କଥା ମଧ୍ୟ କେତେ ଦୂର ଦେଖୁଛନ୍ତି?
ଏଇ ଯୋଉ ପଏଣ୍ଟଟା ପର୍ଟିକୁଲାରଲି ଯୋଉ ଗୋଟେ ଗୋଟେ ଷ୍ଟେଟ୍, ଫର ଏକ୍ସାମ୍ପଲ ଆପଣ ମହାରାଷ୍ଟ୍ରରେ ତିନିଟା ଭୋଟିଂ ପାୱାର ଅଛି, ଫର ଏକ୍ସାମ୍ପଲ ଗୁଜରାଟର ତିନିଟା ଭୋଟିଂ ପାୱାର। ଲୋଧା କମିଶନର ପର୍ଟିକୁଲାରଲି ଏଇ ଭ୍ୟୁଟା ବହୁତ ଭଲ ଡିସିସନ ଅଛି। I think ଯୋଉ ପର୍ଟିକୁଲାରଲି ଷ୍ଟେଟ୍ର ଯୋଉ ତିନିଟା ଭୋଟିଂ ପାୱାର ରହୁଛି, ନିଶ୍ଚୟ ତାଙ୍କର ସେଇଟା ତାଙ୍କର ପଲଡ଼ାଟା ଟିକେ ଭାରି ଥାଏ। ତ ତାଙ୍କର ଡିସିସନ କିଏ ସେକ୍ରେଟାରୀ ହେବ କି ପ୍ରେସିଡେଣ୍ଟ ହେବ, ତାଙ୍କ ହାତରେ କଣ୍ଟ୍ରୋଲ ଥାଏ।
ନାଇଁ, ସମସ୍ତେ ଅପେକ୍ଷା କରୁଛନ୍ତି କି ନୂଆ BCCI ମୁଖ୍ୟ କିଏ ହେବେ, ସେ କିଭଳି ଭାବରେ ଗ୍ରହଣ କରିବେ।
I think
ଅନୁରାଗ ତ ବିଦା ହେଇଛନ୍ତି।
ଅବଭିୟସଲି ନିଶ୍ଚୟ ନୂଆ ଟିମ୍ ଆସିବ, ସେ ନିଶ୍ଚୟ ଲୋଧା କମିଶନର ଭ୍ୟୁଜଟା ନିଶ୍ଚୟ ଷ୍ଟଡି କରିବ। ବଟ୍ I always understand କି ତାଙ୍କ ଭିତରେ ଯୋଉ ପର୍ଟିକୁଲାରଲି ଯୋଉ ଲୋଧା କମିଶନର ଭ୍ୟୁଟା ଆଉ ବିସିସିଆଇର ଯୋଉ ଅଧିକାରୀ ଅଛି, ତାଙ୍କ ଭିତରେ ଗୋଟେ ତାଲମେଲ ଯଦି ହେବ, ତାହେଲେ ଓଡ଼ିଶା କ୍ରିକେଟର, ପର୍ଟିକୁଲାରଲି ଇଣ୍ଡିଆର କ୍ରିକେଟର ଉନ୍ନତିଟା ବେଟର ହେବ।
ନା, ଗୋଟେ କଥା ଦେଖୁଛନ୍ତି କି ରାଜ୍ୟ ସଂଘ ଭିତରେ ଗୋଟେ ଛାନିଆ ପରିସ୍ଥିତି ସୃଷ୍ଟି ହେଇଛି କି? ବିగ్ ବସ୍କୁ ବିଦା କଲା ପରେ ଗୋଟେ ଛାନିଆ ପରିସ୍ଥିତି ସୃଷ୍ଟି ହେଇଛି କି ଯେ ଆଗକୁ କୌଣସି ବି କାର୍ଯ୍ୟାନୁଷ୍ଠାନ ହେଇପାରେ?
ଆଜ୍ଞା, ଟିକେ ଟୁ ସମ୍ ଏକ୍ସଟେଣ୍ଟ ହେବ, ଇନିସିଆଲି ପ୍ରୋବ୍ଲେମ ହେଇପାରେ, ବଟ୍ ଆଜ ଯେମିତି ଯେମିତି ଟାଇମ୍ ଗଡ଼ିବ, I think system ସବୁ ଜିନିଷ ସିଷ୍ଟମରେ ପଳେଇ ଆସିବ। I think ତାପରେ ରିଦିମରେ ପଳେଇ ଆସିବ, ଲାଇନରେ ପଳେଇ ଆସିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଗୋଟେ କଥା ଉଠୁଛି ଯେ ଯୋଉଥିପାଇଁ ଲୋଧା କମିଶନ ସୁପାରିଶ କରିଥିଲେ, ପ୍ରକୃତରେ ସେ ଫଣ୍ଡିଂ ବ୍ୟବସ୍ଥା କଥା ହଉ କିମ୍ବା ଯୁବ କ୍ରିକେଟରଙ୍କ କଥା ହଉ, ପାଉଣା ବିବାଦର କଥା ହଉ କିମ୍ବା ଅନ୍ୟ ଯୋଉ କଥା ଆସିଛି ଯେ ଗୋଟିଏ ଗୋଟିଏ ପଦରେ ରହିଲେ ଅଟୋନୋମି ବେଶୀ ଆସିଯାଏ, ସେମାନେ ମନ ଇଚ୍ଛା କାର୍ଯ୍ୟ କରନ୍ତି, ତ ଏ କଥା ଆଗକୁ କିଭଳି ଭାବରେ ଦେଖୁଛନ୍ତି? ଆଗକୁ ଏ କଥା ପୁନରାବୃତ୍ତି ହେଇପାରିବନି କି? କାହିଁକିନା ଯେତେବେଳେ ସିଏ ନିଜେ ବିଦା ହଉଛନ୍ତି, ତାଙ୍କର ନିଜ ଲୋକଙ୍କୁ ଆଣିକି ସେ ବସେଇବେ, ସେଇଭଳି ଭାବରେ କାର୍ଯ୍ୟକଳାପ ହବ, ତ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଏଇ ଯେଉଁ ଲୋଧା କମିଟିର ଯେଉଁ ସୁପାରିଶ ବା ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଏହାର ଗୋଟେ ସୁଦୂର ପ୍ରସାରୀ ରହିଛି ଇମ୍ପାକ୍ଟ। ପର୍ଟିକୁଲାରଲି କ୍ରିକେଟ ଖେଳ ପାଇଁ ତ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏଇ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ ଏବଂ ସେମାନେ ଆକାଉଣ୍ଟେବୁଲ ହେବେ।
କିନ୍ତୁ କିଛି ଲୋକ ଚାହୁଁଛନ୍ତି ଯେ ଟ୍ରାନ୍ସପାରେନ୍ସି ମେଣ୍ଟେନ ନ ହଉ।
ଦେଖନ୍ତୁ ଏଇଥିରେ ଅନୁରାଗ ଠାକୁରଙ୍କ ଉପରେ କାହିଁକି ସନ୍ଦେହ ଆସିଲା? ସେ ଆଇସିସି କି ସେତେବେଳେ ଲେଖିଲେ ଯେ ଆପଣ ଲେଖିକି ଦିଅନ୍ତୁ ଯେ ଯଦି ସିଏଜିର ରିପ୍ରେଜେଣ୍ଟେଟିଭ ରହିବେ ତାହେଲେ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ ହେବ। ଏଇଟା ଯେତେବେଳେ କପିଲ ସିବାଲ ଯୁକ୍ତି କଲେ ସୁପ୍ରିମକୋର୍ଟ ପାଖରେ, ସୁପ୍ରିମକୋର୍ଟ ତାଙ୍କୁ କହିଥିଲେ ଯେ ଆପଣ ତ କହୁଛନ୍ତି ସିଏଜିର ଲୋକ ରହିଲେ ସେଠି ଇଣ୍ଟରଫିୟରେନ୍ସ ହେବ, ଆପଣ ବ୍ୟୁରୋକ୍ରାଟ୍ସକୁ ନେଇକରି କେମିତି ରଖୁଛନ୍ତି ବିସିସିଆଇ ଇଏରେ, ଆପଣ କ'ଣ ସେଟା ଭୁଲ କରୁନାହାନ୍ତି? ତେଣୁ ତାଙ୍କର ମୂଳରୁ ଥିଲା ଯେ ତାଙ୍କର ଆକାଉଣ୍ଟେବିଲିଟି ତାଙ୍କରି ଭିତରେ ରହିବ।
କିନ୍ତୁ ସମସ୍ତେ ମାନିବାକୁ କାହିଁକି ନାରାଜ? ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏତେ ଫାଇଦା ମିଳୁଛି ଯେ ଏଇ ଯୋଉ ସ୍ୱଚ୍ଛତା କଥା ସାମ୍ନାକୁ ଆସୁଛି, ସ୍ୱଚ୍ଛତାକୁ କେହି ମାନିବାକୁ ନାରାଜ।
ଦେଖନ୍ତୁ, କ୍ରିକେଟ 1983 ପରେ କ୍ରିକେଟ ଆଉ କ୍ରିକେଟ ଖେଳ ସାଙ୍ଗରେ ଏଇଟା ଗୋଟେ କର୍ପୋରେଟ, ଯାହା କହୁଥିଲେ ମିଶ୍ର ବାବୁ, ମାନେ ବିଲିୟନ ଡଲାରର ସେଇଟା ଗୋଟେ ହେଇଯାଇଛି କର୍ପୋରେଟ ୱାର୍ଲଡ। ତେଣୁ ସେଥିରେ ପଇସା ତ ଅଛି, ତାପରେ ଏଲିଟିଷ୍ଟ ମାନେ ରହୁଛନ୍ତି, ତାପରେ ପୃଥିବୀ ଯାକ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଆଟ୍ରାକ୍ସନ ସେଇଥିରେ ରହୁଛି। ତେଣୁ ଯେଉଁମାନଙ୍କର ସୋସାଇଟିରେ କିଛି ରହିବାକୁ ଷ୍ଟାଟସ୍ ପୋଜିସନ ଚାହୁଁଛନ୍ତି, କ୍ରିକେଟ ବିସିସିଆଇ ବା ଏଇ ସଂଘକୁ ମାଧ୍ୟମ କରି ରଖୁଛନ୍ତି ଯେ ଆମେ ଏମିତି ରହିପାରିବୁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମୂହ ସ୍ୱାର୍ଥକୁ ବଳି ପକାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ନା? କାହିଁକିନା ବ୍ୟକ୍ତିଗତ ଏଜେଣ୍ଡା ଏଠି ଗୋଟିଏ ଯେ ଆମେ ଲାଭବାନ ହେବୁ। ଏଠି ଯୋଉ କଥା ଚାଲିଥିଲା ଆଗରୁ ଯେ କୁଆଡେ ଆସୁଥିଲା ପଇସା, କେମିତି ଯାଉଥିଲା, ଲୋକମାନେ ବୁଝୁନଥିଲେ, କିମ୍ବା ସେ ଯୋଉ କଥା ଆସୁଥିଲା ଯେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହଉନଥିଲା, ଏ କଥା ପାଇଁ ସମସ୍ତେ ଗୋଟେ ଚାହୁଁଛନ୍ତି କି ସମୂହ ସ୍ୱାର୍ଥକୁ ବଳି ପକାଇ ଦେବା ପାଇଁ।
ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ କ୍ରିକେଟ କଥା ଉଠେ, କ୍ରିକେଟ ସହିତ ଜାତୀୟତା, ଦେଶପ୍ରେମ, ସାରା ମାନେ ଭାରତର ସବୁ ଲୋକଙ୍କର ମାନେ ସେଣ୍ଟିମେଣ୍ଟ ସେ ତା ସହିତ ଜଡ଼ିତ ହେଇକି ରହିବ।
ସେଣ୍ଟିମେଣ୍ଟ ଜଡ଼ିତ।
କିନ୍ତୁ ବିସିସିଆଇ କହିବ ଯେ ଆମେ ଲୋକଙ୍କ ପାଖରେ ଆକାଉଣ୍ଟେବୁଲ ହେବୁ ନାହିଁ, ଆମେ ଲୋକଙ୍କୁ ଆମର ହିସାବ କିତାବ ଦେବୁ ନାହିଁ, ଆମେ ସୂଚନା ଅଧିକାର ଭିତରେ ଆସିବୁ ନାହିଁ, ଆମେ ଅଡିଟରକୁ ଆଲାଉ କରିବୁ ନାହିଁ, ଆମେ ସୁପ୍ରିମକୋର୍ଟର ମାନେ ଯୋଉ ନିର୍ଦ୍ଦେଶାବଳୀ ଅଛି ତାକୁ ମାନିବୁ ନାହିଁ।
ଆମେ ସୁପ୍ରିମ ଲ ଅଫ ଲ୍ୟାଣ୍ଡକୁ ମାନିବୁନୁ।
ଏବଂ ଆମେ ସବୁବେଳେ ସେଇମାନଙ୍କ ଦ୍ୱାରା ଆମେ କ୍ରିକେଟ ଖେଳ କରିବୁ, କିନ୍ତୁ କ୍ରିକେଟ ଖେଳର ନିୟନ୍ତ୍ରକ କ୍ରିକେଟ ଖେଳାଳିମାନେ ହେବେ ନାହିଁ, ରାଜନେତାମାନେ ହେବେ କିମ୍ବା କର୍ପୋରେଟ ଜଗତର ଲୋକମାନେ ହେବେ।
ତ କାହିଁକି ଆ ଭିତରେ ଗୋଟେ କ୍ରିମ ଜିନିଷ ଅଛି?
ଏଇଟା କାହିଁକି ହେବ? ଯୋଉଟା ଲୋଧା କମିଶନ, ଯୋଉଟା କି ଗୋଟେ ମାନେ କ୍ୱେଶ୍ଚନଟା ପଚାରୁଛନ୍ତି, ଯୋଉଟା ମାନେ ଗୋଟେ heart of the Lodha panel, ଯେ ମାନେ ଆପଣ କହିପାରନ୍ତି ଯେ ସେଇଟା ହଉଛି ମୁଖ୍ୟ କଥା ଯେ କାହିଁକି ରାଜନେତା ମାନେ ଏବଂ ବୟସ୍କ ରାଜନେତା ମାନେ ବିସିସିଆଇ କୁ ଜାବୁଡି ଧରିବା ପାଇଁ ଚାହୁଁଛନ୍ତି। ଆଜି ସମୟ ଆସିଛି ସେମାନେ ନିଜେ ନିଜେ ବିଦା ହୁଅନ୍ତୁ, ନଚେତ ଯୋଉମାନେ କହୁଛନ୍ତି ଆମେ କ୍ରିକେଟ ପ୍ରେମୀ, ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି। ଆଜି ଆପଣ କହିପାରିବେ ନାହିଁ ଯେ ଲୋଧା କମିଶନର ଯୋଉ ରେକମେଣ୍ଡେସନ ୟାକୁ କାର୍ଯ୍ୟକାରୀ କଲେ କ୍ରିକେଟର ଭବିଷ୍ୟତ ଖରାପ ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ନିଜେ ନିଜେ ବିଦା ହେବାକୁ କେହି ଇଚ୍ଛା ପ୍ରକାଶ କରିବ କି ନା କେବେ ନିଜେ ନିଜେ ବିଦା ହେବାକୁ ନିଜେ ମନ କରିବେ କି, ଯେପର୍ଯ୍ୟନ୍ତ ତାକୁ ବଳପୂର୍ବକ କିଏ ହଟେଇ ନ ଦେଇଛି କିମ୍ବା ବହିଷ୍କାର ନ କରିଛି?
କ୍ରିକେଟ
ନାଇଁ, ସେମିତି ବହୁତ ଅଛନ୍ତି ଯେ ନିଜେ ନିଜେ, ଯେମିତି ଆପଣ ଦେଖିଲେ ଇଏ ବି ରିଜାଇନ୍ କରିଛନ୍ତି। ଯେତେବେଳେ ଗୋଟେ ଆସିଯାଏ ସର୍କମଷ୍ଟାନ୍ସେସ୍ ଏମିତି କମ୍ପେଲ କରେ, କିନ୍ତୁ ନିଜେ ନିଜେ ଯେଉଁ ରହି ଆସିଛନ୍ତି ସେମାନଙ୍କର ଗୋଟିଏ ଡିଫେନ୍ସ ହେଉଛି ଆମେ ଭଲ ଅର୍ଗାନାଇଜ କରୁଛୁ, ଆମେ ପ୍ରଫେସନାଲି ୟାକୁ ମ୍ୟାନେଜ କରୁଛୁ, ଆମର ଏକ୍ସପିରିଏନ୍ସ ଅଛି, ଆମ ପିଲା ଭଲ ଖେଳୁଛନ୍ତି।
ଆମର ଏକ୍ସପେରିଏନ୍ସ ଅଛି।
These are all one side. ଆଉ ଗୋଟେ ହେଉଛି public money, tax payers money, ହଜାର ହଜାର କୋଟି ଟଙ୍କାର ଏଠି ଟ୍ରାଞ୍ଜାକ୍ସନ୍ସ, ସେଇଟାକୁ ପବ୍ଲିକ କଲି। ଇଭିନ୍ ଯାହା ମିଶ୍ର କହୁଥିଲେ, ସେମାନେ ଡୋପିଂରେ ଆସିବାକୁ ବି ଚାହୁଁନାହାନ୍ତି ବିସିସିଆଇ। ସବୁ ଏଣ୍ଟାୟାର ବର୍ତ୍ତମାନ ଆର ଗୋଟେ ବଢ଼ିଆ ଇମ୍ପାକ୍ଟ ହେବ ଯେ 2 ଦିନ ତଳେ ସ୍ପୋର୍ଟସ ମିନିଷ୍ଟ୍ରି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କହିଛନ୍ତି ଯେ ଲୋଧା କମିଟି ସୁପାରିଶ ସୁପ୍ରିମକୋର୍ଟର ଅର୍ଡର ଲାଗୁ ହେଇଗଲେ will try to implement it to all the sports federation of the country. ସବୁ ଯେତକ ଖେଳ ହେଉଛି, ଯେତେ ନ୍ୟାସନାଲ ଫେଡେରେସନ ଅଛି, ସମସ୍ତେ ଏଇ ଆଧାରରେ ତାକୁ ଇମ୍ପ୍ଲିମେଣ୍ଟ କରିବେ, so that the entire sports ଷ୍ଟ୍ରକ୍ଚରର ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, କ୍ରିକେଟରେ ଏମିତି ଜଣେ ଗୋଟେ କ୍ରିମ ଅଛି ଯାହାଦ୍ୱାରା କି ପଇସା ବି ମିଳିପାରିବ, ନା ବି ହେଇପାରିବ, ସେବା ବି କରିପାରିବା ଏବଂ ତା ଭିତରେ ନୋ ଭୋଟରେ, ୱିଦାଉଟ୍ ଭୋଟରେ ଆମେ 3 ଥର 4 ଥର ଲେଖା ନିର୍ବାଚିତ ହେଇପାରିବା। ଏ କଥା କ୍ରିକେଟରେ ଅଛି। ସେଇଥିପାଇଁ ଆମେ ପଦ ଛାଡ଼ିବାକୁ ନାରାଜ କିମ୍ବା କାହାକୁ ନ ହଟେଇଲା ପର୍ଯ୍ୟନ୍ତ ଆମେ ସେ ଗାଦି ଛାଡ଼ିବାକୁ ନାରାଜ।
Obviously ଏଟା ବହୁତ ଗ୍ଲାମର ବିଜନେସ୍ ଅଛି କ୍ରିକେଟ, ଆଉ କ୍ରିକେଟ ଷ୍ଟାର ଗ୍ଲାମରସ୍ ପୁରା ଦୁନିଆ ଅଛି ଟୋଟାଲି, କେହି ଛାଡ଼ିବାକୁ ଚାହୁଁନାହାନ୍ତି।
ସେଇଥିପାଇଁ ଆଶୀର୍ବାଦ ବେହେରା ଛାଡ଼ିବାକୁ ଚାହୁଁନାହାନ୍ତି
That is true. ନାଇଁ, maybe, but one thing is sure, ଆଉ ଗୋଟେ ଜିନିଷ ଆମ ଗୋଟେ ମେଜର ପଏଣ୍ଟ ଯୋଉ ଲୋଧା କମିଶନକୁ ଆମେ ସେଟା ସାଇଡ୍ କରୁଛୁ, ଲୋଧା କମିଶନ କାହିଁ ଇମ୍ପ୍ଲିମେଣ୍ଟ ହଉଛି? It is implement because of spot fixing and match fixing. I think the cricket, ଭାରତର ଯେତିକି କ୍ରିକେଟ ପ୍ରେମୀ ଅଛି, କେହି ଚାହୁଁନାହାନ୍ତି କି ସେ କୌଣସି ମ୍ୟାଚ୍ ଦେଖୁ ସେଟା କି ଚିଟିଂ ହେଇଥିବ, ବେଟିଂ ଥିବ। I think ସେଥିପାଇଁ ଲୋଧା କମିଶନଟା ଇମ୍ପ୍ଲିମେଣ୍ଟ ହଉଛି and it is there to clean the system. So it is a very good decision particularly, but as far
ନା? ଏଇ କଥାକୁ ଦେଖୁନାହାନ୍ତି କି ଯେତେବେଳେ ପ୍ରତିକ୍ରିୟା ପାଇଁ ତାଙ୍କ ପାଖକୁ ଯାଉଛନ୍ତି ଯେ ଆମେ ରିପୋର୍ଟ ଆସିଲାକୁ ଅପେକ୍ଷା କରିବୁ, ରିପୋର୍ଟ ପରେ ଦେଖିବୁ, ଏ କଥାକୁ ଦେଖିବୁ, ଏମିତି ଗୋଟେ ଧର୍ମକୁ ଆଖିଠାର ଏ ଯୋଉ ଲୋଧା କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରକୃତରେ ଇଚ୍ଛା ନାହିଁ, ଆନ୍ତରିକତା ବି ନାହିଁ, ତ କିନ୍ତୁ ଧର୍ମକୁ ଆଖିଠାର କଲା ଭଳିଆ ସେମାନେ ସେ ଏଇଭଳି ଭାବରେ ପ୍ରତିକ୍ରିୟା ଦଉଛନ୍ତି
I think that that is one of the reasons Supreme Court କୁ step in କରିବାକୁ ପଡିଲା ସେଟା, because the system, ଯୋଉ system, total system ଅଛି, difficult ଅଛି, କୌଣସି ଲୋକକୁ ପଦରୁ ହଟେଇବା ପାଇଁ ଟିକେ difficult ଅଛି। I think that is the reason the highest court of the country, Supreme Court, interfere କରିଛି ବୋଲି।
ନା? ଏଇଥିପାଇଁ ଭାବୁଛନ୍ତି ଯେ ନ୍ୟାୟିକ ପ୍ରକ୍ରିୟା ଗୋଟେ ଲମ୍ବା ପ୍ରକ୍ରିୟା ଏ ଭିତରେ ଚାଲିବ, ଆମେ ତା ଭିତରେ ଆଉ ଥରେ ବି ନିର୍ବାଚିତ ହେଇ ସେଇ ପଦବୀରେ ବସିବୁ ଏବଂ ସେଇ ଉପଭୋଗ କରିବୁ ସେଇ ସବୁ ଯାହା ଉପଭୋଗ କରୁଥିଲୁ, ଏ କଥା ପାଇଁ ସେମାନେ ରହିଯାଉଛନ୍ତି
I think ଆମେ ସମସ୍ତଙ୍କୁ ବ୍ଲେମ୍ କରିବା କଥା ନାହିଁ। There କେତେ ପଦାଧିକାରୀ ଅଛି, they have done a wonderful job, but mostly, but as far as RTI ହେଲା, accountability ହେଲା, ଏଗୁଡ଼ା ଯୋଉ ଆମକୁ କହିବାକୁ ପଡୁନି, ଏଇ ଯୋଉ ଲୋଧା କମିଶନ ଯୋଉ ଲାଗୁ ହବ, I think it's a very good step, ଏଟା ହବା ଉଚିତ।
ନା? ଆମେ ଯଦି ଭଲ ଭାବରେ କାମ କରିପାରୁଛନ୍ତି ଏବଂ ଆମେ ଯଦି ଆମ କାମରେ ସ୍ୱଚ୍ଛ ଏବଂ ଟ୍ରାନ୍ସପାରେଣ୍ଟ, ଯୋଉ ଲୋଧା କମିଶନ ସୁପାରିଶ ସେଇଥିପାଇଁ ହେଇଛି ଏବଂ ସେଇଥିପାଇଁ ଏ ଆଧାରରେ ବିସିସିଆଇ କୁ କିମ୍ବା କ୍ରିକେଟ ବୋର୍ଡକୁ ସ୍ୱଚ୍ଛ କରିବା ପାଇଁ ହେଇଛି, ତ ଆମେ କାହିଁକି ସେ ସ୍ୱଚ୍ଛତାରେ ସାମିଲ ହବାନି?
ଆଉ I think in due course of the Correct.
ଆମେ କାହିଁକି ଏତେ ବର୍ଷ ଗାଦି ଧରି ରଖିବା?
Absolutely, ହବା କଥା, absolutely cleaning system କଥା। I think the audience, particularly cricket lovers, should not feel କି they are cheated by certain class of people. I highly recommended that the cleaning of system in the BCCI or in the cricket should be done.
okay, ଶ୍ରୀଯୁକ୍ତ ମହାନ୍ତି, ଯୋଉ ପ୍ରସଙ୍ଗ ମୁଁ ଉଠାଇଥିଲି ଯେ ପ୍ରକୃତରେ ଆମେ ଯଦି ଭଲ କାମ କରିବାକୁ ଚାହୁଁଛନ୍ତି, କ୍ରିକେଟ ପାଇଁ କିଛି କରିବାକୁ ଚାହୁଁଛନ୍ତି, କ୍ରିକେଟକୁ ଭଲ ପାଉଛନ୍ତି, ତ କାହିଁକି ଆମେ ସ୍ୱମୋଟ ଭାବରେ ସେ କାମ ନ କରିବା ଏବଂ ଯୋଉ ସ୍ୱଚ୍ଛତାର ଯଜ୍ଞ ହଉଛି ସେ ଯଜ୍ଞରେ କାହିଁକି ସାମିଲ ନ ହବା?
ନାଇଁ, ଦେଖନ୍ତୁ, କିଛି ବର୍ଷ ହେଲା ଗୋଟେ ସାରା ବିଶ୍ୱରେ ଗୋଟେ ଏଇ ଯେଉଁ ସ୍ପୋର୍ଟସ ଆଡମିନିଷ୍ଟ୍ରେସନ ବା ସ୍ପୋର୍ଟସ ମ୍ୟାନେଜମେଣ୍ଟ, ଆପଣ ଜାଣିଥିବେ ସେ ବିଶ୍ୱର ଯେ ସବୁଠାରୁ ଧନୀ ଏବଂ ସବୁଠାରୁ ପାୱାରଫୁଲ ଆସୋସିଏସନ ହେଉଛି ଫିଫା।
ତାଙ୍କର ଯିଏ ସଭାପତି ସେ ବ୍ଲାଟର, ସିଏ ମଧ୍ୟ କରପସନ ଚାର୍ଜେସରେ ତାଙ୍କୁ ବିଦା କରିଦେଲେ। ୟୁରୋପର ଯିଏ ହେଡ୍, ଏକଦମ ଲିଜେଣ୍ଡାରୀ ଫୁଟବଲର ମିଚେଲ ପ୍ଲାଟିନି, ୟୁରୋପିଆନ ଫୁଟବଲର ହେଡ୍ ସିଏ, ତାଙ୍କୁ ମଧ୍ୟ କରପସନ ଚାର୍ଜେସ୍ ବିଦା ହେବାକୁ ପଡ଼ିଲା। ତେଣୁ ନୋବଡି is ଇଣ୍ଡିସ୍ପେନ୍ସିବୁଲ। ଆପଣ ଯଦି ଗୋଟେ ଅନୁଷ୍ଠାନକୁ ବା ଗୋଟେ ସଂଗଠନକୁ ଠିକ ଭାବରେ ପରିଚାଳନା କରୁଛନ୍ତି, that is well and good, result ଦେଉଛନ୍ତି, ତା ସାଙ୍ଗରେ ଆପଣ ଆକାଉଣ୍ଟେବଲ ହୁଅନ୍ତୁ, ଆକାଉଣ୍ଟେବଲ ହୁଅନ୍ତୁ ଟୁ ପବ୍ଲିକ। ଆପଣଙ୍କର ଯୋଉ ଏକ୍ସପେଣ୍ଡିଚର, ଇନକମ୍ ଜିନିଷ, ଏଇଟା ପବ୍ଲିକ ଜାଣନ୍ତୁ, ଏଥିରେ ଟ୍ରାନ୍ସପାରେନ୍ସି ରହୁ।
ଓକେ, ସମୟ ସରିଯାଉଛି। ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ଚାହିଁବି, ପ୍ରକୃତରେ ଆଗାମୀ ଦିନରେ ଗୋଟେ ବଡ ଶିକ୍ଷା ହେବ କି, ସେ କ୍ରିକେଟର ପ୍ରଶାସକ ହୁଅନ୍ତୁ କିମ୍ବା ଯେକୌଣସି ପ୍ରଶାସକ ହୁଅନ୍ତୁ, ଯେହେତୁ ଏଠି ସୁପ୍ରିମ ଲ ଅଫ ଲ୍ୟାଣ୍ଡ ସୁପ୍ରିମ କୋର୍ଟଙ୍କ ରାୟ ଥିଲା ଏବଂ ସିଏ ବହିଷ୍କାର କରିଛନ୍ତି, ଗୋଟେ ବଡ ଶିକ୍ଷା ହେବ କି ସମସ୍ତଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ବିସିସିଆଇର ପରିବର୍ତ୍ତନ ତ ନିହାତି ଜରୁରୀ ଏବଂ ତା ସହିତ କ୍ରିକେଟର ସଂସ୍କାର ମଧ୍ୟ ନିହାତି ଜରୁରୀ ଯେ ଆପଣ ଗୋଟେ କ୍ରିକେଟକୁ ଖେଳ ଭାବରେ ରଖିବାକୁ ଚାହୁଁଛନ୍ତି ନା କ୍ରିକେଟକୁ ଗୋଟେ ମନୋରଞ୍ଜନ କରିବାକୁ ଚାହୁଁଛନ୍ତି। ଯେ ଆପଣଙ୍କର ଆଇପିଏଲ ଠୁ ଆରମ୍ଭ କରିକି ଯୋଉ ସେଥିପାଇଁ ତ ମାନେ ସ୍ପଷ୍ଟ ଭାବରେ ମାନେ ଲୋଧା କମିଶନ କହୁଛନ୍ତି ଯେ ଆଇପିଏଲ କୁ ଏବଂ ବିସିସିଆଇ କୁ ଆପଣ ଅଲଗା ଅଲଗା ଦିଟା ଆଡମିନିଷ୍ଟ୍ରେସନ କରନ୍ତୁ, କାରଣ ଆଇପିଏଲ ସହିତ କ୍ରିକେଟିଂ ର ଯୋଉ ଗେମ୍ ର କିଛି ସମ୍ପର୍କ ନାହିଁ। Basically it's an entertainment.
Entertainment, glamour.
ଆପଣ ଗୋଟେ ଖେଳକୁ ତାର ଆତ୍ମାକୁ ମାରିକିରି ଆପଣ ତାକୁ କେବଳ ଗୋଟିଏ ମାନେ ଛକା ଚୌକାର ଗୋଟେ ଯଦି ମନୋରଞ୍ଜନ କରିବାକୁ ଚାହୁଁଛନ୍ତି ଏବଂ ସେଠି ଚିୟର ଗାର୍ଲ ମାନଙ୍କୁ ପ୍ରମୋଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟାକୁ ବନ୍ଦ କରିଦେବା ଦରକାର। ଆପଣ କ୍ରିକେଟକୁ ଗୋଟେ ଜେଣ୍ଟଲମ୍ୟାନ ଗେମ୍, ପୃଥିବୀର ସବୁଠୁ ଭଦ୍ରଲୋକମାନେ ଖେଳୁଥିବା ଏବଂ ସବୁଠୁ ସୁନ୍ଦର ଗେମ୍ ବୋଲି ଯୋଉଟାକୁ କୁହାଯାଉଥିଲା, ତାକୁ ସବୁଠୁ କରପ୍ଟ ଆଣ୍ଡ ସବୁଠୁ ବ୍ଲାକ୍ ଗେମ୍ ଭାବରେ ଆମେ ପରିଣତ କରିସାରିଛେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରବନ ଅଗ୍ରୱାଲ, ଅଶୋକ ମହାନ୍ତି ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର। ଏଠି ଗୋଟେ କଥା କୁହାଯାଇପାରେ ଯେ ଲୋଧାଙ୍କ ବାଉନ୍ସର ଆଗକୁ କାହାର କାହାର ୱିକେଟ ନେଉଛି, ପ୍ରକୃତରେ କିଏ ଅପରକଟ ମାରି ଛକା ଖେଳିବାକୁ ଚେଷ୍ଟା କରୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଦ୍ୱାରା ପଛରେ ଧରା ପଡୁଛି ନା ଆଗରେ କିପର ଦ୍ୱାରା ସ୍ନିକରେ ଆଉଟ୍ ହେଉଛି କିମ୍ବା ଗଲିରେ କିଏ ଆଉଟ୍ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଆଶୀର୍ବାଦ ବେହେରା ଯିଏ ଓଡ଼ିଶା କ୍ରିକେଟ ସଂଘର ସମ୍ପାଦକ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ, ସେ ପ୍ରକୃତରେ କଣ କରୁଛନ୍ତି। ଏଇ ଯୋଉ ଅନୁରାଗ ଠାକୁର ବିଦା ହେଲା ପରେ ତାଙ୍କର କାର୍ଯ୍ୟକଳାପ କଣ ରହୁଛି ଏବଂ ସେ କଣ ରହୁଛନ୍ତି ନିଜ ଉପରେ କାର୍ଯ୍ୟକଳାପ, ତାପରେ ସମସ୍ତଙ୍କ ନଜର ରହିବ। ସମୟ ହୋଇଛି ପ୍ରାଇମ୍ ଡିବେଟ୍ ରଖିବା। ନମସ୍କାର।